ସମସ୍ତଙ୍କୁ ଡିଅର୍ ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ ଏଇ ବର୍ଷ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, ସେମାନେ ନିଶ୍ଚିନ୍ତ ଭାବେ ଆମର ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବେ ଏବଂ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବେ। କିନ୍ତୁ ଏଠି ଗୋଟେ କ୍ୱେଶ୍ଚନ୍ ଆସୁଛି ଯେ ସେମାନେ ଯେଉଁ ସବୁ ଭୁଲ କରୁଛନ୍ତି, ସେଥିରେ ସେମାନଙ୍କର ସିଲେକ୍ସନରେ ପ୍ରୋବ୍ଲେମ୍ ହେଇପାରେ। କ'ଣ ଭୁଲ କରୁଛନ୍ତି, ଚାଲନ୍ତୁ ଆଲୋଚନା କରିବା। ତା ପୂର୍ବରୁ ଟିକେ ଆଲୋଚନା କରିଦେବା ଯେ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷାଟା କେବେ ହେବ, ତାର ଲାଷ୍ଟ ଡେଟ୍ କେବେ ରହିଛି। ତ ଆମେ ଜାଣିଛେ, ଏଇ ବର୍ଷ ଆମର ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷାଟା ଜାନୁଆରୀ ମାସ 20 ତାରିଖ ଦିନ ହେବ 2024 ମସିହାରେ। ଆଉ ଏଥିରେ ଆମର ଟୋଟାଲ 100 ମାର୍କର କ୍ୱେଶ୍ଚନ୍ ଆସିବ, 80ଟି ପ୍ରଶ୍ନ ଆସିବ। ମାନସିକ ଦକ୍ଷତା 40ଟି ପ୍ରଶ୍ନ, ଗଣିତରୁ 20ଟି ପ୍ରଶ୍ନ ଆଉ ଭାଷାରୁ ଆସିବ 20ଟି ପ୍ରଶ୍ନ। କିନ୍ତୁ ଗୋଟେ କ୍ୱେଶ୍ଚନ୍ ଆସୁଛି ଯେ ସାର୍, ଆମର ଓଡ଼ିଆ ମିଡ଼ିୟମ୍ ଆଉ ଇଂଲିଶ ମିଡ଼ିୟମର ସେମ୍ ଆସିବ ନା ଅଲଗା ଅଲଗା ଆସିବ? ତ ଏଠି ଜଣେଇ ରଖିବି ସମସ୍ତଙ୍କୁ, ଦୁଇଟା ଯାକ ସେମ୍ ଆସିବ। ଓଡ଼ିଆ ମିଡ଼ିୟମ୍ ପିଲାଙ୍କର ଯାହା କ୍ୱେଶ୍ଚନ୍ ଆସିବ, ଇଂଲିଶ ମିଡ଼ିୟମ୍ ପିଲାଙ୍କର ସମାନ କ୍ୱେଶ୍ଚନ୍ ରହିବ। ଖାଲି ଏତିକି ଯେ ଇଂରାଜୀ ମିଡ଼ିୟମ୍ ପିଲାଙ୍କର ଇଂଲିଶରେ କ୍ୱେଶ୍ଚନ୍ ଆସିବ, ଓଡ଼ିଆ ମିଡ଼ିୟମ୍ ପିଲାଙ୍କର ଓଡ଼ିଆରେ କ୍ୱେଶ୍ଚନ୍ ଆସିବ। ଆଚ୍ଛା, ତ ପିଲାମାନେ ଭୁଲ କେଉଁଠି କରୁଛନ୍ତି? ପିଲାମାନେ ଭୁଲ କେଉଁଠି କରୁଛନ୍ତି? ଆମେ ଜାଣିଛେ, ଆମର ନବୋଦୟ ଏକ୍ଜାମ୍ର ସିଲାବସ୍ ଅଲଗା, ଆଦର୍ଶ ଏକ୍ଜାମ୍ର ସିଲାବସ୍ ଅଲଗା। ତ ଆମେ ଯେଉଁ ପ୍ରିପାରେସନ୍ କରିବା, ନବୋଦୟ ପାଇଁ ଅଲଗା ପ୍ରିପାରେସନ୍ କରିବା, ଆଦର୍ଶ ପାଇଁ ଅଲଗା ପ୍ରିପାରେସନ୍ କରିବା। ନା ନବୋଦୟର ସିଲାବସ୍ରେ ମାନସିକ ଦକ୍ଷତା ଆସୁଛି, ଗଣିତ ଆସୁଛି ଆଉ ଭାଷା ଉପରେ କ୍ୱେଶ୍ଚନ୍ ଆସୁଛି। କିନ୍ତୁ ଆଦର୍ଶକୁ ଯେତେବେଳେ ଆସିଯିବା, ଆମର ଏଠାରେ ଇଂଲିଶରୁ ଆସିବ 15 ମାର୍କ, ଗଣିତରୁ ଆସିବ 15 ମାର୍କ, ବିଜ୍ଞାନରୁ ଆସିବ 15 ମାର୍କ ଆଉ ସାମାଜିକ ପାଠରୁ ଆସିବ 15 ମାର୍କ। ଏଇଟା 2024ର ସିଲାବସ୍। ଟୋଟାଲ୍ ଆସିବ 60 ମାର୍କର କ୍ୱେଶ୍ଚନ୍ ଆମର କ୍ଲାସ୍ 5 ବହିରୁ ଆସିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କର ବହିରୁ ଆସିବ, ଯାହାକି ଆମର ଏଇ ବ୍ୟାଚ୍ରେ ଆମେ ଟ୍ୟୁସନ୍ ଦେଉଛେ। ଠିକ୍ ଅଛି। ଆଉ ଇମ୍ପୋର୍ଟାଣ୍ଟ ରହିଲା ଏଠି ମାନସିକ ଦକ୍ଷତା। ଆମେ ଜାଣିଛେ ଯେ ଯେତେ ବି ନବୋଦୟ ସିଲେକ୍ସନ୍ ହୁଅନ୍ତି, ଯେତେ ବି ପିଲା ନବୋଦୟ ପାଇଥାନ୍ତି, ଦେଖିବେ ସମସ୍ତଙ୍କର ଟ୍ୟାଲେଣ୍ଟରେ ସବୁ ପିଲା ମ୍ୟାଥମେଟିକ୍ସରେ ଭଲ କରିଥାନ୍ତି। ୟା ମାନେ ଆମେ ମାନସିକ ଦକ୍ଷତାକୁ ଫୋକସ୍ ନ କରିକି ଯଦି ଆମେ ଗଣିତକୁ ଫୋକସ୍ କରିବା, ତାହେଲେ ନବୋଦୟରେ ସିଲେକ୍ସନ୍ ହେଇପାରିବା। ବୁଝିପାରିଲେ? ଯେତେ ବି ଆପଣ ଦେଖିବେ, 1994 ମସିହାରୁ 2023 ମସିହା ସୁଦ୍ଧା ଯେତେ ବି ପିଲା ନବୋଦୟ ପାଇଛନ୍ତି, ନବୋଦୟରେ ସିଲେକ୍ସନ୍ ହେଇଛନ୍ତି, ଟିକେ ଦେଖନ୍ତୁ ଯେ ସେଇ ପିଲାମାନଙ୍କର ମ୍ୟାଥମେଟିକ୍ସ ନଲେଜ କେତେ ରହୁଛି। ମାନେ ଗଣିତ ସେମାନେ ଠିକ୍ ଜାଣନ୍ତି ବୋଲି ନବୋଦୟ ପାଆନ୍ତି। ମାନସିକ ଦକ୍ଷତା କ'ଣ ଅଛି ନା ଜଣେ ପିଲା ବାରମ୍ବାର ଅଭ୍ୟାସ କଲେ ମାନସିକ ଦକ୍ଷତାରେ ନିଶ୍ଚିତ ଭାବେ 50ରୁ 50 ନମ୍ବର ରଖିବ, କାରଣ ଏଥିରେ ଏତେ ବି ଡିଫିକଲ୍ଟ କ୍ୱେଶ୍ଚନ୍ ଆସୁନି। ମୋ କହିବା କଥା ହେଉଛି ଏଠି ଯେ ଯେଉଁ ପିଲାମାନେ ନବୋଦୟ ପରୀକ୍ଷା ଦେବାକୁ ଚାହୁଁଛ, ସେମାନେ ଗଣିତକୁ ବେଶୀ ପରିମାଣରେ ପଢ଼, ପ୍ରିପାରେସନ୍ କର ଆଉ ସମୟ ପାଇଲେ ମାନସିକ ଦକ୍ଷତା ଟିକେ, ଭାଷା ଟିକେକୁ ଓଭରଲୁକ୍ କର। ବୁଝିଗଲା ତ? ଠିକ୍ ଅଛି। ଏବେ ଚାଲ ଡିସ୍କସ୍ କରିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ। ଯେଉଁ ପିଲାମାନେ ଏଇ ବର୍ଷ ନବୋଦୟ ପରୀକ୍ଷା ଦେବାକୁ ଚାହୁଁଛ, ସେମାନଙ୍କ ପାଇଁ ଆମର ଗୋଟେ ଟ୍ୟୁସନ୍ ରହିଛି, ଉଡ଼ାନ ବ୍ୟାଚ୍, ଯାହାକି ଓଡ଼ିଆ ମିଡ଼ିୟମରେ କ୍ଲାସ୍ ଦିଆହେଉଛି। ଏଥିରେ ଇଂଲିଶ ମିଡ଼ିୟମ ପିଲା ବି ଜଏନ୍ ହେଇପାରିବେ, କିନ୍ତୁ ଆମେ ଓଡ଼ିଆରେ କ୍ଲାସ୍ ଦେଉଛୁ, ସେମାନେ ବୁଝିପାରିବା ଦରକାର। ଏଇ ବ୍ୟାଚ୍ର ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ ଏଥିରେ ଆମେ ଲାଇଭ୍ ଟ୍ୟୁସନ୍ ଦେଉଛୁ। ନା ୟୁଟ୍ୟୁବରେ ନୁହଁ, ୟୁଟ୍ୟୁବରେ ନୁହଁ, ଯେ ଆମର ଏଇ ଆପ୍ଲିକେସନରେ, ଡିଅର୍ ରମେଶ ସାର୍ ଆପ୍ଲିକେସନରେ କ୍ଲାସ୍ ଦିଆହେଉଛି। ସୁପର ସ୍ପେଶିଆଲ କ୍ଲାସ୍ ପାଇପାରିବେ। ବୁଝିଲା? କ'ଣ ପାଇବେ, ପ୍ରଥମେ ଟିକେ ଡିସ୍କସ୍ କରିବା ଯେ ସାର୍, ଆପଣଙ୍କର ଟ୍ୟୁସନରେ କ'ଣ ସବୁ ରହିଛି, ତାପରେ ଆଗକୁ ଡିସ୍କସ୍ କରିବା। ନା ଟ୍ୟୁସନରେ ଡେଲି ଟ୍ୟୁସନ୍ ପାଇବେ, ଲାଇଭ୍ କ୍ଲାସ୍ ପାଇବେ। ପ୍ରତ୍ୟେକ ପିଲାଙ୍କୁ, ଯେଉଁମାନେ ଆମର ବ୍ୟାଚ୍ ଜଏନ୍ କରିବେ, ଉଡ଼ାନ ବ୍ୟାଚ୍, ତାଙ୍କୁ ଆମର ଟ୍ୟୁସନ୍ ମିଳିବ। PDF notes ଫ୍ରିରେ ପାଇବ। ନା ଏଠି କେବଳ ବୁକ୍ସର ନୋଟ୍ସ ନୁହଁ, ତୁମର ବହିକୁ ସ୍କାନ୍ କରିକି ଆମେ ଅପଲୋଡ଼ କରିଦେବୁନି, ଏଠି ସ୍ପେଶିଆଲ କଣ୍ଟେଣ୍ଟ ଦିଆଯାଉଛି, ଯାହାକି ବହୁ ଜଣ ପିଲା ପ୍ରିପାରେସନ୍ କରୁଛନ୍ତି। ତାପରେ ଆସିଲା ରେଗୁଲାର ଅନଲାଇନ୍ ଟେଷ୍ଟ। କ'ଣ ଆସିବ? Regular online test. Regular test ହେଉଛି। ଆଜି ମୁଁ ଦେଖେଇଦେବି, ଲାଇଭ୍ ଦେଖେଇଦେବି, ଯେଉଁଟା ଦେଖେଇବା କଥା ନୁହଁ, ଯେ ଆମର ଏଇ କୋର୍ସରେ କ'ଣ ସବୁ ପାଇବେ, ମୁଁ ଆପ୍ଲିକେସନରେ ପୁରା ଦେଖେଇଦେବି। ଡାଉଟ୍ କ୍ଲିୟରିଂ କ୍ଲାସ୍ ରହିଛି, ମାନେ ଗୋଟେ ପିଲା ଯଦି ବୁଝିପାରିଲାନି, ତାର ଡାଉଟ୍ କ୍ଲିୟରିଂ କରାହେବ। ଉଦାହରଣ ସ୍ୱରୂପ ଆମେ ଗୋଟେ ମ୍ୟାଥମେଟିକ୍ସ କ୍ଲାସ୍ କଲୁ। କେମିତି କ୍ଲାସ୍ କରାହେବ ନା ମ୍ୟାଥମେଟିକ୍ସର ସେଇ ଚାପ୍ଟର କ'ଣ ବୁଝାଯିବ ପିଲାକୁ, ସେଥିରେ କ'ଣ ସବୁ ଅଛି ପିଲା ବୁଝିପାରିବ। ତାପରେ କିଛିଟା ଉଦାହରଣ ଦେଇକି ତାକୁ ସଲ୍ଭ କରିବୁ। ପିଲା ବୁଝିସାରିଲା, ଯଦି ବୁଝିପାରିଲାନି, ଡାଉଟ୍ କ୍ଲିୟରିଂ କ୍ଲାସ୍ କରିବ। ତାପରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଡିସ୍କସ୍ ହେବ। ତାପରେ ତାର ଗୋଟେ ଅନଲାଇନ୍ ଏକ୍ଜାମ୍ ହେବ, ଯାହାଫଳରେ ପିଲା ଜାଣିପାରିବ ଯେ ସାର୍ ଆଜି ଯାହା କ୍ଲାସ୍ କଲେ, ମୁଁ ସେଥିରୁ କେତେରୁ କେତେ ମାର୍କ ରଖିପାରିଲି, କେତେ ବୁଝିପାରିଲି, ମୋର କେଉଁ କେଉଁ କ୍ୱେଶ୍ଚନ୍ ଏଠି ଭୁଲ ହେଲା। ଆଉ ଗୋଟେ ସ୍ପେଶିଆଲ ଗ୍ରୁପ୍ ରହିଛି, ଯେଉଁଠାରେ କି ଆମେ ସବୁବେଳେ ଡାଉଟ୍ ଡିସ୍କସ୍ କରିଥାଉ। ଓକେ, ଠିକ୍ ଅଛି। ତ କୋର୍ସ କେମିତି ଜଏନ୍ କରିବେ? ଏବେ ମନରେ କ୍ୱେଶ୍ଚନ୍ ଆସୁଥିବ, ସାର୍, କୋର୍ସ କେମିତି ଜଏନ୍ କରିବୁ? କୋର୍ସ ଜଏନ୍ କରିବାକୁ ହେଲେ ଆପଣ ଆମର dear Ramesh sir application, dear Ramesh sir application download କରିପାରିବେ ପ୍ଲେ ଷ୍ଟୋରରୁ। ନହେଲେ ଆମକୁ ଏଇ ନମ୍ବରରେ 7077088165, ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ। ହ୍ୱାଟ୍ସଆପ୍ କରିଲା ପରେ ବିଭିନ୍ନ ଜିନିଷ ଜାଣିପାରିବେ। ଏବେ ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ଆସୁଛି, ସାର୍, ଫିଜ୍ କେତେ? ଫିଜ୍ ରହିବ ଏତିକି, ୱାନ୍ ଟାଇମ୍ ପେମେଣ୍ଟ, ଥରେ ମାତ୍ର ପେମେଣ୍ଟ କରିବେ, ଆପଣଙ୍କର ଏକ୍ଜାମ୍ ସରିବା ଯାଏ କ୍ଲାସ୍ ରହିବ। ପୁରାପୁରି ଏକ୍ଜାମ୍ ସରିବା ଯାଏ ଆଉ ଫିଜ୍ ଦେବାକୁ ପଡ଼ିବ ନାହିଁ। ଆପଣ ଗୋଟେ ଟ୍ୟୁସନ୍ରେ ଏତିକି ଦେବେ, କିନ୍ତୁ ସିଏ କେବଳ ଆପଣଙ୍କୁ ଟ୍ୟୁସନ୍ ପଢ଼େଇବେ, PDF notes ଦେବେନି, ଆପଣଙ୍କୁ ଅନଲାଇନ୍ ଟେଷ୍ଟ ଦେବେନି, ଡାଉଟ୍ କ୍ଲିୟରିଂ କ୍ଲାସ୍ ଦେବେନି, ଯାହା ବି ଯେତେବେଳେ ଡାଉଟ୍ ଅଛି ତାର ଆନ୍ସର୍ ସେ ଦେବେ ନାହିଁ। କିନ୍ତୁ ଏତିକି ଫିଜ୍ରେ ଆମେ ଏଇସବୁ ଫେସିଲିଟି ରଖିଛୁ। ଓକେ, ୟାଠାରୁ ଫିଜ୍ କମ୍ କରିବାକୁ କହିବେନି, ଏଟା ଅଫର୍ ଅଛି, ୟା ପରେ ଫିଜ୍ ବଢ଼ିପାରେ, ବିଭିନ୍ନ ଟାଇମ୍ରେ ଫିଜ୍ କମିପାରେ। କାରଣ ଏଇଟା ହେଉଛି ବେଷ୍ଟ କ୍ଲାସ୍ ଓଡ଼ିଶାର, ସୁପର ସ୍ପେଶାଲ କ୍ଲାସ୍ ରହିଛି। ଆଉ ଏତେ ସବୁ ଫେସିଲିଟି ପାଇଁ ଏତିକି ଫିଜ୍ ଯଥେଷ୍ଟ ଅଟେ, କାରଣ ଆପଣ ୱାନ୍ ଟାଇମ୍ ପେମେଣ୍ଟ କରୁଛନ୍ତି। ୟାର ଫିଜ୍ ଅଧିକ ରହିଥାନ୍ତା, କିନ୍ତୁ ଆମେ ଚାହୁଁଛୁ ପ୍ରତ୍ୟେକ ଗାଁରୁ ଗୋଟେ ଗରିବ ପିଲା ବି ଆମର କୋର୍ସ ଜଏନ୍ କରିପାରୁ, ସେଥିପାଇଁ ଏ ଫେସିଲିଟି ରହିଛି। ଖାଲି ସେତିକି ନୁହଁ, ଯେଉଁମାନେ ଏବେ ନବୋଦୟ ବ୍ୟାଚ୍ କିମ୍ବା ଆମର ଆଦର୍ଶ ବ୍ୟାଚ୍ ଜଏନ୍ କରିବେ, ଗୋଟେ କୋର୍ସ ଜଏନ୍ କଲେ ଆଉ ଗୋଟେ କୋର୍ସ ସେମାନଙ୍କୁ ଫ୍ରିରେ ଦେଇ ଦିଆହେବ। ବୁଝୁଛି? ଯଦି ଜଣେ ପିଲା ନବୋଦୟ ଜଏନ୍ କଲା, ତାକୁ ଆମେ ଆଦର୍ଶ କୋର୍ସଟା ଫ୍ରିରେ ଦେଇଦେବୁ। ମାନେ ଗୋଟେ ଫି ଦେଇକି ଆପଣ ଦୁଇଟା କୋର୍ସ ଏମିତି ଜଏନ୍ କରିପାରିବେ। ଆଦର୍ଶରେ ବି ସୁପର ସ୍ପେଶାଲ ରହିଛି, ଫୁଲ୍ କୋର୍ସ ପାଇପାରିବେ ଏକ୍ଜାମ୍ ସରିବା ଯାଏ। ଆଜିଠୁ ଜଏନ୍ କଲେ ଆପଣଙ୍କର ଏପ୍ରିଲ ମାସ ସୁଦ୍ଧା ଏକ୍ଜାମ୍ ଯେଉଁ ହେବ, ସେଇ ଯାଏ ଆମେ ଟ୍ୟୁସନ୍ ପଢ଼େଇବୁ, ଜମାରୁ ଡିଷ୍ଟର୍ବାନ୍ସ ରହିବ ନାହିଁ। ଓକେ, ଠିକ୍ ଅଛି। କେମିତି ଜଏନ୍ କରିବେ ଡିଟେଲ୍ସ ପାଇଁ ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ତା ସହ ବୃତ୍ତି ପିଲାଙ୍କର ମଧ୍ୟ, ବୃତ୍ତି ପିଲାଙ୍କ ପାଇଁ ଟିକେ ଜଣେଇଦେବି, ଯେଉଁ ପିଲାମାନେ ବୃତ୍ତି ପରୀକ୍ଷା ଦେବ, ଆସନ୍ତା 27 ତାରିଖ, 27 ତାରିଖ ସେମାନଙ୍କର ପରୀକ୍ଷା ହେବ। ତ ସେମାନେ ବି ନ୍ୟୁ ସିଲାବସ୍ରେ ପ୍ରିପାରେସନ୍ କରନ୍ତୁ। ଫିଜ୍ ଅଫର୍ ରହିଛି, ବହୁତ କମ୍ ଅଛି, ଆଗକୁ ଡିସ୍କସ୍ କରିବା। ସେମାନଙ୍କୁ ମଧ୍ୟ ଏସବୁ ଫେସିଲିଟି ମିଳିବ। ଗତ ବର୍ଷ ବହୁତ ଜଣ ପିଲା ବୃତ୍ତି ପାଇସାରିଛନ୍ତି। ବହୁତ ଖୁସି ଲାଗେ ଯେ ପିଲାମାନେ ଆମଠାରୁ କ୍ଲାସ୍ କରିକି ଖୁସି ହେଇଥାନ୍ତି। ତ ଚାଲନ୍ତୁ ଲାଇଭ୍ ଦେଖିନେବା ଟିକେ କୋର୍ସରେ କ'ଣ ସବୁ ରହିଛି। ଆଉ ଥରେ ଜଣେଇବି, ଭୁଲ କରନ୍ତୁନି, ସିଲାବସ୍ ଆଧାରରେ ପଢ଼ନ୍ତୁ। ନବୋଦୟ ପାଇଁ ଅଲଗା କୋର୍ସ, ଆଦର୍ଶ ପାଇଁ ଅଲଗା, ବୃତ୍ତି ପାଇଁ ଅଲଗା। ଠିକ୍ ଅଛି? ଓକେ, ତ ଚାଲନ୍ତୁ ଡିସ୍କସ୍ କରିବା କେମିତି କ'ଣ ରହିଛି। ମୁଁ ଏବେ ଦେଖାଇ ଦେଉଛି। ପ୍ରଥମ କଥା ହେଲା ନବୋଦୟରୁ ଦେଖିବା, କାରଣ ଏବେ ରିସେଣ୍ଟଲି ଆମର ନବୋଦୟ ଏକ୍ଜାମ୍ ହେବାକୁ ଯାଉଛି। ନବୋଦୟ ଓପନ୍ କଲେ, ଏଟା ଦେଖେଇବା କଥା ନୁହଁ, କିନ୍ତୁ ସମସ୍ତଙ୍କ ଡାଉଟ୍ କ୍ଲିୟର ପାଇଁ ଦେଖୁଛି ଯେ ସାର୍ କହୁଛନ୍ତି ନା ସତରେ ଦେଉଛନ୍ତି। ପ୍ରଥମ ଆସିଲେ କଣ୍ଟେଣ୍ଟକୁ। ଦେଖନ୍ତୁ, କଣ୍ଟେଣ୍ଟ କ୍ଲିକ୍ କଲେ ଏଠି ଗୋଟେ ଫୋଲ୍ଡର ଅଛି, ଡେଲି ଅର୍ ୱିକଲି ଟେଷ୍ଟ, ଯେଉଁଠାରେ କି ଆମର ଡେଲି ଟେଷ୍ଟ ହେଉଛି। ଚାଲନ୍ତୁ ଦେଖିନେବା। ଓପନ୍ କଲେ ଆମର ରିସେଣ୍ଟଲି ଯାହା ଯାହା କ୍ଲାସ୍ ସରିଛି, ସେଇ ସବୁ କ୍ଲାସ୍ ଉପରେ ଏଠି ଅଛି। ନା କ'ଣ ଅଛି? ଗୁଣନୀୟକ ଗୁଣିତକ, ଏଇଟା ହେଉଛି ଅନଲାଇନ୍ ଟେଷ୍ଟ, ପିଲାମାନେ ଏଥିରେ ଅନଲାଇନ୍ ଏକ୍ଜାମ୍ ଦିଅନ୍ତି। ସରଳ କର, ସରଳ କର ଦୁଇଟା ଟେଷ୍ଟ, ଓଡ଼ିଆ ଟେଷ୍ଟ, ମାନସିକ ଦକ୍ଷତା, ଏଇସବୁ ଆମର ଟେଷ୍ଟ ଅଲରେଡ଼ି ହେଇଗଲାଣି। ପ୍ରତ୍ୟେକ ଦିନ ଗୋଟେ ଚାପ୍ଟର ସରିଲା ପରେ ଟେଷ୍ଟ ହେଇଥାଏ, ନହେଲେ ଆମର ଗୋଟେ କ୍ଲାସ୍ ବା ୱିକଲି ଟେଷ୍ଟ ହେଇଥାଏ। ଏଠି ଅନଲାଇନ୍ ଟେଷ୍ଟ ଅଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଛି, OMR seat ପାଇପାରିବେ। ତାପରେ ଆପଣଙ୍କର ଯଦି ଏଠି ତଳକୁ ଯିବେ, ଗଣିତ, ଭାଷା ପରୀକ୍ଷଣ, ମାନସିକ ଦକ୍ଷତା ଏସବୁ ରହିଛି। ଠିକ୍ ଅଛି, ଆଗକୁ ବଢ଼ିବା ନା ଆଦର୍ଶ ଉପରେ ଟିକେ ନଜର ବୁଲେଇଦେବା। ସୁପର ସ୍ପେଶିଆଲ ଆଦର୍ଶ, କାରଣ ଆଦର୍ଶରେ ବହୁତ ପିଲା ଜଏନ୍ ହେଇକି ସକ୍ସେସ୍ ହେଇଛନ୍ତି। ତ ଆଦର୍ଶ ବ୍ୟାଚ୍କୁ କେହି ଜଏନ୍ କରିବାକୁ ଭୁଲିବ ନାହିଁ। ଏବେଠୁ ଜଏନ୍ କଲେ ବହୁତ ଫେସିଲିଟି ରହିବ, କ୍ଲିୟର କନସେପ୍ଟ ହେଇପାରିବେ, କିଛି ଡାଉଟ୍ ରହିବନି, ସିଲାବସ୍ ଚେଞ୍ଜ ହେଇଗଲେ ବି ପ୍ରୋବ୍ଲେମ୍ ହେବନି। କଣ୍ଟେଣ୍ଟକୁ ଆସିଲେ ଏଠି ଦେଖନ୍ତୁ, ଡେଲି ୱିକଲି ଟେଷ୍ଟ 2024 ମସିହା ପାଇଁ ଷ୍ଟାର୍ଟ ହେଇଗଲାଣି। ମଡେଲ ପେପର ଅଛି, ପ୍ରାକ୍ଟିସ୍ ପେପର ଅଛି, ସବୁ କିଛି ଏଇ କୋର୍ସରେ ମିଳିବ। ତା ସହ ଇମ୍ପୋର୍ଟାଣ୍ଟ ହେଉଛି ଇଂଲିଶ। ଚାଲନ୍ତୁ ଦେଖିନେବା ଇଂଲିଶ। ମନେ କରନ୍ତୁ ଇଂଲିଶ ଓପନ୍ କଲେ ଇଂଲିଶରେ ଆସିବ ପଞ୍ଚମ ଶ୍ରେଣୀ ପାଠରୁ ନା ପ୍ରଥମଟା ଆସୁଛି ଦ ମଙ୍କି ଫ୍ରମ୍ ରାଇଗର। ଓକେ, ଦେଖେଇଦେବା, ଯେହେତୁ ବେଷ୍ଟ କ୍ଲାସ୍ ଅଛି, କିଛି ଡରିବାର ନାହିଁ, ଯିଏ ଦେଖିଲେ କ'ଣ ଅଛି। ଏଟା ଯେଉଁ ପିଲାମାନେ ଆକ୍ଚୁଆଲି ଜଏନ୍ କରନ୍ତି ତାଙ୍କୁ ଏଇସବୁ ଜଣାଯାଏ, ଯେଉଁମାନେ ଜଏନ୍ ହେଇନାହାନ୍ତି ଜଣାଯାଏନି, ତଥାପି ସମସ୍ତଙ୍କୁ ଜଣେଇଦେବା। ଚାଲନ୍ତୁ, ଦ ମଙ୍କି ଫ୍ରମ୍ ରାଇଗର ଓପନ୍ କଲେ ଦେଖିବେ ଏଠି ଗୋଟେ ଭିଡ଼ିଓ କ୍ଲାସ୍ ରହିଛି, ଏଟା ଆମର କ୍ଲାସ୍ ହେଉଛି। ତା ସହ ଗୋଟେ PDF notes ରହିଛି, ପିଲା ପଢ଼ିପାରିବ। ତା ସହ ରହିଛି ଗୋଟେ ଅନଲାଇନ୍ ଟେଷ୍ଟ। ପିଲା ପଢ଼ି ସାରିଲା ପରେ ଏକ୍ଜାମ୍ ଦେବ ଏବଂ ଦେଖିବ ଯେ ସାର୍, ମୁଁ ଏଇ ଚାପ୍ଟର ଯେଉଁ କ୍ଲାସ୍ କଲି କେତେ ମାର୍କ ରଖିଲି, ହଁ, ମୁଁ କମ୍ପ୍ଲିଟ୍ ବୁଝିଗଲି, ଏତିକି ମାର୍କ ରଖିପାରିଲି। ନେକ୍ସଟ ଟାଇମ୍କୁ ସେ କ'ଣ କରିପାରିବ ନା ମଡେଲ ପେପର ଟାଇମ୍ରେ ଭଲ ମାର୍କ ରଖିପାରିବ। ଏମିତି ସବୁ ଚାପ୍ଟରରେ ଅଛି ଆପଣଙ୍କର, ଇଂଲିଶ ହେଉ, ତାପରେ ଯିବା ଯଦି ଗଣିତ ହେଉ, ଗଣିତ ପରେ ବିଜ୍ଞାନ ହେଉ, ବିଜ୍ଞାନ ପରେ ସାମାଜିକ ହେଉ, ସବୁ ଆମର ଏହିପରି ରହିଛି। ତା ସହ ବହୁତ ଫେସିଲିଟି ରହିଛି, ଯାହାକି ଏଥିରେ ଦେଖାଉନି, କାରଣ ଏଟା ହେଉଛି ସଫ୍ଟ ଆମର ୱେବସାଇଟ୍ଟା। ଯେତେବେଳେ ଡିଅର୍ ରମେଶ ସାର୍ ଆପ୍ଲିକେସନ୍ ଡାଉନଲୋଡ଼ କରିବେ, ସବୁ କିଛି ଡିଟେଲ୍ସ ପାଇପାରିବେ। ତ ଆଶା କରୁଛି ଭିଡ଼ିଓରେ ଆମେ ବହୁତ ଗୁଡ଼ିଏ ଜିନିଷ ଶିଖିଲେ ଯେ ନବୋଦୟ ସିଲାବସ୍ କ'ଣ, ଆଦର୍ଶ ସିଲାବସ୍ କ'ଣ, କେମିତି ପ୍ରିପାରେସନ୍ କଲେ ଆମେ ସକ୍ସେସ୍ ହେବା। ନିଶ୍ଚିତ ଭାବେ ସମସ୍ତେ ଏଇଭଳି ପ୍ରିପାରେସନ୍ କରନ୍ତୁ। ତ ସମସ୍ତଙ୍କୁ ଅଲ୍ the best Navodaya Vidyalaya exam ପାଇଁ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପାଇଁ। ସମସ୍ତେ ସିଲାବସ୍କୁ ନେଇକି ହିଁ ପ୍ରିପାରେସନ୍ କରନ୍ତୁ, ବୁଝିହେଉଛି? ସିଲାବସ୍ ଆଧାରରେ ପ୍ରିପାରେସନ୍ କରନ୍ତୁ ଆଉ ଫୁଲ୍ ପ୍ରାକ୍ଟିସ୍ କରନ୍ତୁ। ଆଉ ନବୋଦୟ ପିଲାଙ୍କ ପାଇଁ ଗୋଟେ ସ୍ପେଶିଆଲ ଟିପ୍ସ କହୁଛି, ପିଲାମାନେ ଭୁଲ କରନି, ମ୍ୟାଥମେଟିକ୍ସକୁ ବେଶୀ ଫୋକସ୍ କର। ନବୋଦୟକୁ ଟାଇମ୍ ପାଇଲେ ଦେଖ, ଆମର ମାନସିକ ଦକ୍ଷତା ଆଉ ଭାଷାକୁ ଟାଇମ୍ ବାହାର କରିକି ଟିକେ ଟିକେ ନଜର ବୁଲାଅ। ଯାହା ଡାଉଟ୍ ହେଲେ ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବ। ତୁମର ଆଡ଼ମିସନ୍ ରିଲେଟେଡ୍ ହେଉ, ଫର୍ମ ପକାଇବା ରିଲେଟେଡ୍ ହେଉ, ଅନଲାଇନ୍ କୋର୍ସ ରିଲେଟେଡ୍ ହେଉ, ଯାହା ବି ମ୍ୟାଥମେଟିକ୍ସ କ୍ୱେଶ୍ଚନର ଡାଉଟ୍ ଥିଲେ ମଧ୍ୟ ମୋତେ ଏଇ ନମ୍ବରରେ ପଚାରିପାରିବ। ଆମେ ନିଶ୍ଚିତ ଭାବେ ଟ୍ରାଏ କରିବୁ ସମସ୍ତଙ୍କୁ ରିପ୍ଲାଏ ଦେବାକୁ, କାରଣ ପ୍ରତ୍ୟେକ ଦିନ 100+ ଆମର ମେସେଜ୍ ଆସୁଛି, ସମସ୍ତଙ୍କୁ ରିପ୍ଲାଏ ଦେଇ ହେଉନି। ଠିକ୍ ଅଛି? ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେଇଥିବ। ଯାହା ବି କ୍ଲାସ୍ ଆସୁଛି, ସବୁ କ୍ଲାସ୍କୁ ଦେଖୁଥିବ, ଜମାରୁ କିଛି ମିସ୍ କରିବ ନାହିଁ। ଦେଖା ନେକ୍ସଟ ଭିଡ଼ିଓରେ। Thank you.